ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏପିସୋଡ଼ କିଛି ସବଜେକ୍ଟରେ ନାହିଁ, ଯେଉଁଟାକି ମୁଁ ଆଜି ଯେଉଁଟା କହିବି ସେଇଟା ନିଜ ବିଷୟରେ କହିବି ଆପଣଙ୍କୁ କିଛି। ମୁଁ ବହୁତ ଏପିସୋଡ଼ କରିଛି, ଯେଉଁଟାକି PF ବିଷୟରେ ଆପଣଙ୍କୁ କହିଛି, ପ୍ୟାନ୍ କାର୍ଡ଼ ବିଷୟରେ କହିଛି, ଠିକ୍ ଅଛି। ବିଭିନ୍ନ ଯେଉଁଟା କାମ ଆମର ହେଲା ଇନ୍ସୁରାନ୍ସ, ଯେଉଁଟା ବହୁତ ମୁଁ ଏପିସୋଡ଼ କରିଛି। ତ ଆଜି ମୁଁ କହିବି ଯେ ମୁଁ ମୋ ଦ୍ୱାରା କ'ଣ କ'ଣ ଆପଣଙ୍କୁ ହେଲ୍ପ ହେଇପାରିବ, ଠିକ୍ ଅଛି। ତ ମୁଁ ଯେଉଁ କାମ କରୁଛି ଏବେ, ମୁଁ ନିଜେ ଅନଲାଇନରେ ମୁଁ ତ ଜବ୍ କରୁଛି, ଗୋଟେ ପ୍ରାଇଭେଟ୍ କମ୍ପାନୀ ଜବ୍ କରୁଛି। ତା ସହିତ ମୁଁ ମୋର ନିଜେ ବି କିଛି କାମ କରୁଛି ନା, ଅନଲାଇନ୍ କାମ। ତ ଆପଣମାନେ ବହୁତ ପ୍ରୋବ୍ଲେମ୍ ଯେଉଁଟାକି ବାହାରକୁ ଯାଉଥିବେ, ବାହାରକୁ କାହା କହୁଥିବେ, ଠିକ୍ ଅଛି। ଯଦି ଆପଣଙ୍କ କିଛି ସେଇଭଳିଆ ପ୍ରୋବ୍ଲେମ୍ ଥାଏ, ତ ମୋତେ ନିଜେ ଜଣାଇ ପାରିବେ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେବି ଆଉ ନିଜେ ବି କରିବି, ଠିକ୍ ଅଛି। ତ ମୁଁ ପ୍ରଥମେ କହିବାକୁ ଚାହୁଁଛି PF ବିଷୟରେ କିଛି ବି ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, PFର UAN ଆକ୍ଟିଭେଟ୍ରୁ ଆରମ୍ଭ କରିକିରି ପଇସା ଉଠିବା ପର୍ଯ୍ୟନ୍ତ, KYC, exit date, PFର ବହୁତ ରିଗାର୍ଡ଼ିଂ, PFରେ ଏନିଥିଙ୍ଗ, ନାଁ ଭୁଲ ଅଛି, ତ କିଛି ବି ଯଦି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ମୋ ଦ୍ୱାରା ମୁଁ ଚାହିଁବି ପୁରା 100ରୁ 100 ମୁଁ ତାକୁ କ୍ଲିୟର କରିବା ପାଇଁ। ହେଇଯିବ, ବହୁତ ବି ହେଇଛି, ବହୁତ ରେୟାର, ଯେଉଁଟାକି ବହୁତ କମ୍ ପଇସା ଲୋକଙ୍କର ହେଇନି, ଜଣେ ଦୁଇ ଜଣଙ୍କ, ବଟ୍ ପ୍ରାୟ ମୁଁ 100 ଟୁ 150 ଲୋକଙ୍କର ବହୁତ PF କାମ କରିଛି, ଠିକ୍ ଅଛି। ଆପଣଙ୍କୁ ମୁଁ ଟ୍ରାଏ କରିବି ସବୁ ପ୍ରକାର ହେଲ୍ପ କରିବା ପାଇଁ, ଯେଉଁଟାକି PF କାମ କରିବା ପାଇଁ, ଠିକ୍ ଅଛି। ତ ଯଦି କିଛି ଆପଣ ଟ୍ରାଏ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଯଦି ନ ହେଇପାରୁଛି, ଲାଷ୍ଟରେ ଆପଣ ମୋତେ କହିପାରିବେ, ସେ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବି, ମୁଁ କରିଦେବି ଆପଣ ଯେକୌଣସି ପ୍ରୋବ୍ଲେମ୍ ଥିବ, ଠିକ୍ ଅଛି। PFର ବହୁତ ଏନି ଇସ୍ୟୁ, ଯେମିତି କହିଲି, KYC ଠୁ ଆରମ୍ଭ କରିକିରି UAN active, ପଇସା ୱିଡ୍ରାଲ୍, ଆଡ଼ଭାନ୍ସ, ଏକ୍ଜିଟ୍ ଡେଟ୍, ନାମ, name, date of change, anything, mobile number, mail ID, କିଛି ବି ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ଠିକ୍ ଅଛି। ତ ନେକ୍ସଟ ହେଲା ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼ ମୁଁ ଆପ୍ଲାଏ କରୁଛି, ଆପଣ ଭିଡ଼ିଓ ବି କହିଛି କେମିତି ଆପ୍ଲାଏ କରିବେ। ଯଦି ଆପଣ ନ କରିପାରୁଛନ୍ତି, ମୋତେ କହିବେ, ମୁଁ ପ୍ୟାନ୍ କାର୍ଡ଼ ଆପ୍ଲାଏ ବି କରୁଛି। Plus resident certificate, income certificate, ଆମର କ୍ୟାସ୍ ସାର୍ଟିଫିକେଟ୍, ଯେଉଁଟା କ୍ୟାସ୍ ଆଜିକାଲି ବହୁତ ଦରକାର ହେଉଛି କ୍ୟାସ୍ ସାର୍ଟିଫିକେଟ୍, ତ କ୍ୟାସ୍ ସାର୍ଟିଫିକେଟ୍ ବି ମୁଁ ଯେଉଁଟାକି ଆପଣଙ୍କର ମୁଁ ପ୍ରୋସେସ୍ କରୁଛି। ତ ନେକ୍ସଟ ଆପଣ ହେଇଗଲା LIC। ତ LICର ଯଦି ରିଗାର୍ଡ଼ିଂ କିଛି ଇସ୍ୟୁ ଅଛି, ତ LIC ବିଷୟରେ କହିପାରିବେ, କାରଣ ମୁଁ LIC agent 2017ରୁ କାମ କରୁଛି। ପ୍ରାଇଭେଟ୍ କମ୍ପାନୀରେ କାମ ସହିତ ମୁଁ ମୋତେ ନିଜକୁ ଭଲ ଲାଗେ LIC agent. ତ କାହାକୁ କ'ଣ ଲାଗୁଥିବ, ବଟ୍ ମୁଁ ନିଜେ ପ୍ରାଉଡ଼ ଯେଉଁଟାକି ମୁଁ LIC ଏଜେଣ୍ଟରେ କାମ କରୁଛି। ଆପଣ ଦେଖିପାରୁଥିବେ, ଏମିତି ବହୁତ କିଛି ଯେଉଁଟାକି ଆୱାର୍ଡ଼ ମୋତେ ମିଳିଛି ଅଛି। ତ LIC ମୋତେ ଭଲ ଲାଗେ ବହୁତ କାମ କରିବା ପାଇଁ। LIC ବି ମୁଁ କାମ ଭଲ ଚାଲିଛି ବି। LICର ଯଦି କିଛି ଇସ୍ୟୁ ଥାଏ, ମୋତେ କହିପାରିବେ, ଯେମିତିକି ବଣ୍ଡର ନାଁ ଚେଞ୍ଜ କରିବେ, ଠିକ୍ ଅଛି। ଆପଣଙ୍କର ନାଁ ବଣ୍ଡର ଅଲଗା ଅଛି, ବଟ୍ ଆଧାର କାର୍ଡ଼ ଚେଞ୍ଜ ଅଲଗା କରିଛନ୍ତି, ତା କେମିତି କରିବେ, ଠିକ୍ ଅଛି। ତ ସେଇ ସବୁ ମୁଁ LICର ଭିଡ଼ିଓ ତ କରିନି ଆପଣଙ୍କୁ, ମୁଁ
ଏଇଟା ହେଉଛି ଆମର ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା, ଠିକ୍ ଅଛି। ଏଇଟା ପ୍ରାୟତଃ ଷ୍ଟୁଡ଼େଣ୍ଟମାନଙ୍କର ବହୁତ ଅର୍ଜେଣ୍ଟ, ମାନେ ଦରକାର ପଡ଼େ ଏଇଟା, ଠିକ୍ ଅଛି। ତ ନେକ୍ସଟ ଆମର ଦେଖିବା, ଆମର ଦେଖନ୍ତୁ, ଏଇଟା ଇନକମ୍ ସାର୍ଟିଫିକେଟ୍। ତ ଇନକମ୍ ସାର୍ଟିଫିକେଟ୍ ପ୍ରୁଫ୍ ପାଇଁ ଦରକାର ହେବ ବହୁତ କିଛି ଜାଗାରେ। ତ ଇନକମ୍ ସାର୍ଟିଫିକେଟ୍ ଏଇଟା ମୁଁ କରୁଛି, ଠିକ୍ ଅଛି। ତ ଆପଣ କରିପାରିବେ, ଓକେ। ତ ଆମେ ଆମର ନେକ୍ସଟ ଦେଖିବା ଆମର କ୍ୟାଷ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। କ୍ୟାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, କ୍ୟାଷ୍ଟ ସାର୍ଟିଫିକେଟ୍ ବହୁତ ଜାଗାରେ ସେମିତି ଇନକମ୍ ଯେମିତି ଦରକାର, ଇଏ ସେମିତି ଦରକାର ମଧ୍ୟ, ଠିକ୍ ଅଛି। ଆପଣ କ୍ୟାଷ୍ଟ ସାର୍ଟିଫିକେଟ୍ ଚାହିଁଲେ ଏଇଟା ବି ମୋତେ କହିଲେ ମୁଁ ବାହାର କରିଦେବି, ଆଉ ଆପଣ ବି ନିଜେ ବାହାର କରିପାରିବେ, ଠିକ୍ ଅଛି। ଆଉ ନେକ୍ସଟ ମୁଁ ଆପଣଙ୍କୁ କହୁଥିଲି PF, ଯେଉଁକି ମୁଁ PF କାମ କରୁଛି। PFରେ କୌଣସି ପ୍ରୋବ୍ଲେମ୍ ହେଲେ ମୋତେ ଜଣାଇ ପାରିବେ। PFରେ ଆପଣ କିଛି ପ୍ରକାର ବି KYC ହେଉ, PFରେ ଆପଣଙ୍କ କ୍ଲେମ୍ ହେଉ, PF ଆପଣ ପଇସା ଉଠାଇବାକୁ ଚାହୁଁଛନ୍ତି ହେଉନି, ତ କାମ କରିପାରିବେ, ଠିକ୍ ଅଛି। ନେକ୍ସଟ ଆସିଲା ଆମର ପ୍ୟାନ୍ କାର୍ଡ଼। ତ ପ୍ୟାନ୍ କାର୍ଡ଼ ମୁଁ ଆପ୍ଲାଏ ନୂଆ କରୁଛି। ଆପଣ ଯଦି ନୂଆ ଚାହିଁଲେ ନୂଆ ଆପ୍ଲାଏ କରିପାରିବେ। ଯଦି ଚାହିଁବେ ଆପଣ ଏଇଟା କରେକ୍ସନ୍ ବି କରିପାରିବେ। ଧର ନାଁ ଭୁଲ ଅଛି, ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, କରେକ୍ସନ୍ କରିପାରିବେ। ଯଦି ଆପଣ ପ୍ୟାନ୍ କାର୍ଡ଼ ହଜିଯାଇଛି, ତାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଆପଣଙ୍କ ପ୍ୟାନ୍ କାର୍ଡ଼ ରିଗାର୍ଡ଼ିଂ ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ଜଣାଇ ପାରିବେ ମୋତେ। ନୂଆ ଆପ୍ଲାଏ କରିପାରିବେ, ଯଦି କରେକ୍ସନ୍ କରିବାର ଥିବ କରେକ୍ସନ୍ ବି କରିବେ, ଆଉ ଡାଉନଲୋଡ଼୍ ବି କରିପାରିବେ ଯଦି ହଜି ଯାଇଥିବ, ଠିକ୍ ଅଛି। ରହୁଛି ଆଜ୍ଞା, ନମସ୍କାର।